କୁଜଙ୍ଗ ବ୍ଲକରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୁଜଙ୍ଗ ବ୍ଲକର ସୂଚନା କେନ୍ଦ୍ର ପରିସରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିତେନ୍ଦ୍ର ରାଉତଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ସମ୍ମାନିତ ଅତିଥି ଭାବେ ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ କୁମାର ସ୍ୱାଇଁ, ଅନ୍ୟତମ ସମ୍ମାନିତ ଅତିଥି ଭାବେ କୁଜଙ୍ଗ ବ୍ଲକ ବିଜେଡି ସଭାପତି ନରେନ୍ଦ୍ର କୁମାର ପରିଡ଼ା, ବ୍ଲକ ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ପୀତାମ୍ବର ତରାଇ, ସମ୍ବର୍ଦ୍ଧିତ ଅତିଥି ଭାବେ କବି ତୁଳସୀ ଦାସ, ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର, ସାମ୍ବାଦିକ ଜୀବନାନନ୍ଦ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଭାଷା ହିଁ ଭବିଷ୍ୟତ, ତେଣୁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଯେତେ ସୁଦୂର ପ୍ରସାର ହୋଇପାରିବ, ସେତେ ବିଶ୍ୱ ଦରବାରରେ ଓଡ଼ିଆ ଭାଷାର ପରିଚୟ ବୃଦ୍ଧି ପାଇବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ ସମସ୍ତ ଅତିଥିବୃନ୍ଦ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଗିରିଜା ପ୍ରସାଦ ମହାନ୍ତି, ସୁଦର୍ଶନ ମଲ୍ଲ, ସନ୍ତୋଷ ମଲ୍ଲ, ବିଚିତ୍ର ପ୍ରଧାନ, ପ୍ରଳୟ ମହାପାତ୍ର, ଗୌରହରି ସ୍ୱାଇଁ, ଦିଲ୍ଲୀପ ପ୍ରସାଦ ଲେଙ୍କା, ସନ୍ତୋଷ ବେହେରା, ସନ୍ତୋଷ ବିଶ୍ୱାଳ, ମାନସ ରଞ୍ଜନ ମହାନ୍ତି, ରାକେଶ ସୁତାର, ଦେବାଶିଷ ପାଣି, ଦିଲ୍ଲୀପ କୁମାର ମଲ୍ଲିକ, ପ୍ରସାଦ ସାହାଣୀ ପ୍ରମୁଖଙ୍କୁ ବ୍ଲକ ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି 70ରୁ ଉର୍ଦ୍ଧ୍ୱ କବି ଓ ଲେଖକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଜନତା ମଇଦାନରେ ଅନୁଷ୍ଠିତ ହୋଇଯାଇଛି। ତାହା ମଧ୍ୟ ବିଭିନ୍ନ ସବୁଆଡ଼େ ଅନୁଷ୍ଠିତ ହେଉଛି। ଆମ ବ୍ଲକର କୁଜଙ୍ଗ ବ୍ଲକରେ ଅନୁଷ୍ଠିତ ହେଉଛି, ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ଏଇଟା ହେଉଛି ଅଭିନବ ପ୍ରୟାସ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର। ଏହା ସବୁବେଳେ ଚାଲୁ ରହିବ।
ଓଡ଼ିଶା ତ ହେଲା ଆମର ମାତୃଭାଷା। ଏହାକୁ ସମସ୍ତେ ଭଲ ପାଇବେ କ'ଣ, ଏହାକୁ ସମସ୍ତେ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଆଜି ଭୁବନେଶ୍ୱରଠାରେ ଜନତା ମଇଦାନଠାରେ ଆରମ୍ଭ କରିଛନ୍ତି। ଏବଂ ଏହି ଉପଲକ୍ଷେ କୁଜଙ୍ଗ ବ୍ଲକ ପରିସର ଏବଂ ଆମର 28 ଗୋଟି ପଞ୍ଚାୟତରେ ମଧ୍ୟ ଓଡ଼ିଆ ଭାଷାରେ କୃତିତ୍ୱ ହାସଲ କରିଥିବା କବି ଏବଂ ଲେଖକମାନଙ୍କୁ ପୁରସ୍କୃତ କରାଯାଉଛି। ସ୍କୁଲ ପିଲାମାନଙ୍କ ମଧ୍ୟରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ତାଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ଆୟୋଜନ କରାଯାଉଛି। ତେଣୁ ମୁଁ ଆଶା କରେ ଯେ ଓଡ଼ିଆ ଭାଷା ଏହାପରେ ଆହୁରି ଅଧିକ ରୁଦ୍ଧିମନ୍ତ ହେବ ଏବଂ ଲୋକାଭିମୁଖୀ ହେବ।